ମନ୍ଦି ନିଜେ ହଜି ଯାଉଛି କାଳେ।
ଜାଣିଛି, ମନି ଅଛି ଯିବ ମନି ହାତରେ କେମିତି ଛାଡ଼ିଦବ।
ତ ସୋ ଫାଇନାଲି ଆମେ ଏବେ ବାହାରିଲୁ ଆଉ ଟାଇମ୍ ତ ଫିଲହାଲ 7ଟା ହେଇଗଲାଣି। ତିରିରେ ଟିକେ କାମ ଅଛି, ଚାଲ ଯିବା। ଦେଖିପାରୁଥିବେ ତଳେ ତାଙ୍କ ଭାଇମାନଙ୍କର ରିଲ୍ସ ଚାଲିଛି, ରିଲ୍ସ ସୁଟ୍ ହେଉଛି।
ସାବୁରଙ୍କର ତେଲ ପକେଇ ଦେଇକି।
Hello guys, welcome back to my another vlog. ଆଉ ଆଜିର ବ୍ଲଗ୍ ଗଣେଶ ପୂଜା। ଆଜି ତ ଗଣେଶ ପୂଜା ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆଉ ଏବେ ଆମେ ଯାଉଛୁ ଦିଗି, ଚାରି ପାଞ୍ଚ ଜଣ ଆମେ ଯାଉଛୁ, ପାଞ୍ଚଟା ସାଙ୍ଗ। ଆଉ ଏବେ ଆମେ ଆସି ଗୋଟେ ଯେଉଁ ଲୋକେସନ୍ ରହିଛି, ଲୋକେସନ୍ଟା ଆମେ ଦେଖୁଛୁ। ଆଉ ଆମର ଦୁଇ ତିନିଟା ସାଙ୍ଗ ଆସୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ୱେଟ୍ କରୁଛୁ। ଆମେ ଆଗେ ପଳେଇ ଆସିଥିଲୁ, ଏପଟେ ଜିତୁ ତ ଆସିସାରିଲେଣି, ଆମେ ଦୁଇ ଜଣ ଆସୁଛୁ ସାଙ୍ଗ ହେଇକି। ଆଉ ଚାଲନ୍ତୁ, ସେମାନେ ଆସନ୍ତୁ, ଯାଇ ଯିବା। ଆଉ ୱେଟ୍ କରୁଛୁ, ଆପଣ ବି ଦେଖନ୍ତୁ ବ୍ଲଗ୍ ଟିକେ ଶେଷ।
A few moments later.
ଆସିଗଲେ ପାଞ୍ଚ ଜଣ, ଚାଲନ୍ତୁ ଯିବା।
ରୁହ ରୁହ।
ଚାଲ ଚାଲ ଚାଲ।
ହବନି, ହଁ।
ଚାଲ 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 ଚାଲ।
ହଁ।
ତ ଫାଇନାଲି ଆମେ ଏବେ ବାହାରିଲୁ ଦିଗି ଯିବା ପାଇଁ। ଚାଲନ୍ତୁ ବ୍ଲଗ୍ ଟିକେ ଶେଷ ଯାଏ ଦେଖନ୍ତୁ। ଆଉ ପ୍ରଥମ ଥର ହେଇଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବା। ଲୋକେସନ୍ ଟିକେ ଏଭଳି ଅଛି ଦେଖନ୍ତୁ, ନେଚରଟା ମସ୍ତ ଲାଗୁଛି। ଆଉ ଇଏ ତିନି ଜଣ ସାଙ୍ଗ ମୋର ଆସିସାରିଲେଣି। ଚାଲନ୍ତୁ ଡାଇରେକ୍ଟ ରୋଡ଼ ଶୋ ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଡାଇରେକ୍ଟ। ଚାଲ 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 ଚାଲ। ମୋହନି ଡେଲି ଆସେ ନା? ମୋହନ ଡେଲି ଆସୁନି ନା? ମୋହନି, କ'ଣ ତୋର ହଠାତ୍ ଜଗା ଦର୍ଶନ ପାଇଁ ପ୍ଲାନ୍ ହେଲା? ମାଇକ୍ରୋଫୋନ କ'ଣ ଦରକାର? ତୁ ଥାଲା ଫର ରିଜନ୍ ବୋଧେ ତୋର ଫ୍ୟାନ୍। ନା, ଇଏ ମାଇକ୍ରୋଫୋନ, ଆଇଫୋନ ମାଇକ୍ରୋଫୋନ କ'ଣ? ଚାଲନ୍ତୁ, ଆମେ ଏବେ ରୋଡ଼ରେ ପାଖାପାଖି ପହଞ୍ଚି ଗଲୁଣି। ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ, ତାପରେ ଦେଖେଇବା। ଆଉ ଦେଖିପାରୁଥିବେ ରୋଡ଼ଟି, ମାନେ ବହୁତ ପର୍ଯ୍ୟଟକ ଆସୁଛନ୍ତି। ଯେହେତୁ ଏଠି ଗୋଟେ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଅଛି, ବହୁତ ପର୍ଯ୍ୟଟକ ଆସୁଛନ୍ତି। ରୋଡ଼ଟା କିଭଳି ହେଇଛି, ରୋଡ଼ ବନଉନାହାନ୍ତି। ଆଉ କ'ଣ ମାନେ ଆମେ ଜନତା ଯଦି ଏଇଭଳିଆ ଏକ୍ସପ୍ଲେନ୍ କରିବୁ ରୋଡ଼ ବିଷୟରେ, ତ ଆମର ବିବାଦ ହେଇଯିବ। ସୋ ଆପଣ ଦେଖନ୍ତୁ, ମାନେ ବହୁତ ପର୍ଯ୍ୟଟକ ଆସୁଛନ୍ତି, ରୋଡ଼ଟା କିନ୍ତୁ ରୋଡ଼ କାମ ହେଉନି। ତ ଆଉ କ'ଣ କହିବି, ଓଡ଼ିଶାର ତ ଏଇ ସାଥେ ନୂଆ ସରକାର ଆସିଛି, କ'ଣ କରୁଛି ଦେଖାଯାଉ। ଦେଖିପାରୁଥିବେ ସେଠି ଗୋଟେ ଗଣେଶ ମଣ୍ଡପ ହେଇଛି। ଆଉ ଠାକୁରଟା ଆମେ ଆସିଲେ ଏଠି ଯିବୁ। ଚାଲନ୍ତୁ ଆସିବା, ତାପରେ ଯାଇକି ଦେଖିବା ଗଲା ଫେରିଲା ବେଳେ। ଆସୁ ଆସୁ ବସିକି ତାର ଖାଉଛି। ତେବେ ଏମିତି ଗୋଟେ ରୋଡ଼ରେ ଆମେ ଫସି ଯାଇଛୁ। ମୋ ବସ୍ଟି ଏଠି, ଲକ୍ଷ୍ମୀ ବସ୍ ଯୋଉଟାକି, ସେ ଏଠି ଫସିଯାଇଛି ମଝିର। ତାପରେ ଆଜି ଗଣେଶ ପୂଜା ପାଇଁ ଭିଡ଼ ଅଛି।
କଣ ହେଇତା?
ସୋ କ'ଣ କହିବି, ଦେଖନ୍ତୁ ଆମେ ଏଠି ଫସିକି ଅଛୁ, ଆଉ ଯାଇ ହେବନି ତ, କାହିଁକିନା ଗୋଟିଏ ବସ୍ ପଶିଲା ପରେ ଆଉ ଜାଗା ନାହିଁ, କାର୍ ବି ଆଗରେ ଫସିଯାଇଛି।
କଣ?
ସୋ ଆମେ ଏଠି ଫସିକି ଅଛୁ, ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ଯିବା।
ବେ ତାଙ୍କ ସହିତ କଣ ହେଇଛି ଟିକେ ଡିସ୍କସନ କର।
କ'ଣ ତାଙ୍କ ସହିତ କ'ଣ ହେଲା
ମରିଯାଇଥାନ୍ତା ଆଜି।
ଆଉ କ'ଣ ଆଉ ଦେଖନ୍ତୁ, ଗୋଟିଏ ମାନେ ଏମିତି ମାନେ ମନ୍ଦିରଟା ଏମିତି ଜାଗାରେ ହେଇଛି, ଗୋଟିଏ ବସ୍ ଆସିଲା ବେଳକୁ ସେଠି ଫସିଯାଉଛି ଗାଡ଼ି। ଏଇଭଳିଆ ରାସ୍ତାରେ ମାନେ ପର୍ଯ୍ୟଟକ କେତେ ଆସୁଛନ୍ତି। ଆମେ ଆସି ଦିଗିରେ ପହଞ୍ଚିଗଲୁ। ଆଉ ଆଜି ଗଣେଶ ପୂଜା ପାଇଁ ଭିଡ଼ ପ୍ରବଳ ଅଛି। ଦେଖିପାରୁଥିବେ ଆପଣ କିପରି ଭିଡ଼ ଅଛି, ସବୁଆଡ଼େ ଲୋକ ଆସୁଛନ୍ତି।
ମୁରବୀ ଆଉ କଣ?
ଆଉ କେ କେ ଭାଇନା କ'ଣ କିଛି କହିବେ? କେ କେ
ମୁରବୀ, ଆମର ମୁରବୀ ସେ।
ଯେହେତୁ ଆମର ମୁରବୀ ଆସିଛନ୍ତି, ଆମକୁ ଏକତ୍ରିତ କରିକି ଆମକୁ କୁଆଡ଼େ ଛାଡ଼ୁନାହାନ୍ତି।
ଏ ଆଙ୍ଗୁଳି ଧରି ଚାଲ, ହଜିଯିବ ଧର।
ଆଉ ଦେଖିପାରୁଥିବେ ଟୋଟାଲ ମନ୍ଦିରଟା ପୁରା ଭିଡ଼ ଅଛି ଗଣେଶ ପୂଜା ପାଇଁ।
ତୁଷାର, ମୋ ଆଙ୍ଗୁଳି ଧରି ଚାଲେ।
ଆଉ ସେଠି ଗୋଟେ ଗଣେଶ ପୂଜା ପାଇଁ ସଜା ହେଇଛି, ଚାଲନ୍ତୁ ଦେଖିବେ ସେଠି। ଏଠି ବାବାଙ୍କ ମୂର୍ତ୍ତି ଗୋଟେ ଲାଗିଛି, କେତେ ସୁନ୍ଦର ଲାଗୁଛି। ଡେକୋରେସନ ବି ମସ୍ତ। ଛୋଟ ମୂର୍ତ୍ତି ହେଲେ କ'ଣ ହେଲା, ଡେକୋରେସନ ମସ୍ତ ଅଛି। ଆଉ ଦେଖିପାରୁଥିବେ କେମିତି କ'ଣ ଡେକୋରେସନ ହେଇଛି।
ହେଲା।
ଆସ ଆସ, ବାହାରିକି ଆସ। ଏଟା ତ ଭୋଗ ଦୋକାନ। ଆଉ
ଲେଖିଦେଇ ଏଇଠି ନେଇ।
ଆମେ ଏବେ ମନ୍ଦିର ବୁଲାବୁଲି ସରିଲାଣି, ଆଉ କିଛି ସମୟ ପରେ ଆମେ ବାହାରିବୁ ଏବେ। ଆଉ ଆମର ଭଦ୍ରକ ଯିବାର ପ୍ଲାନ୍ ଅଛି। ସୋ ଆମେ ଜଲ୍ଦି ଏଠୁ ବାହାରିଲେ ଯାଇକି ଭଦ୍ରକ ଯିବୁ ଗଣେଶ ପୂଜା ମେଢ଼ ଦେଖିବା ପାଇଁ। ଆଉ ଆମ ସାଙ୍ଗରେ ଆଉ ଯେଉଁ ତିନି ଜଣ ଆସିଥିଲେ ସେଫ୍ଟି, ସେମାନେ କ'ଣ ବୁଲାବୁଲି କରୁଛନ୍ତି, ଆମେ ଦୁଇ ଜଣ ଏଠି ଅଛୁ। ଆଉ କ'ଣ କହିବି, ଆଉ ଜାଣିଥିବେ ତ ବେଶୀ କ୍ରାଉଡ଼ ଜାଗାରେ,
ପୂର୍ବ ଭୂତ କାହିଁ ଦେଖୁନାହାନ୍ତି, ଏଇଠୁ ଯାଉନି।
ମାନେ କ୍ରାଉଡ଼ ଜାଗାରେ ଭିଡ଼ିଓ ବି ବନେଇବା ପାଇଁ, ଭିଡ଼ିଓ ବନେଇଦେବେ କିନ୍ତୁ ଭଏସ୍ ଶୁଭିବନି। ସୋ ସେଥିପାଇଁ ଆମେ ଗୋଟେ ଫାଙ୍କା ଜାଗା ଆସିକି ଭିଡ଼ିଓ ବନେଇଥିଲୁ। ଆଉ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚାଲ ଦେଖିବା, ବୁଲିବା, ବୁଲିବାଲି ଯିବା, ବାହାରିବା। ଦେଖିପାରୁଥିବେ କିଭଳି କ'ଣ ଭିଡ଼ ଅଛି। ସବୁ ତ ଏଠି ଫଟୋ ଉଠିବା ପାଇଁ ବ୍ୟସ୍ତ। ଏ ଜାଗାଟା ହେଇଛି କେବଳ ଖାଲି ଫଟୋ ଉଠୁଛନ୍ତି ଲୋକମାନେ, ମୁଁ ଯାହା ଦେଖିଛି।
ସେଠି ଦୋକାନ ବାଲା ଗାଡ଼ି ନେବ ନା ଏଠି ନେବ?
ଆଉ ଭିତରୁ ତ ଫୋନ୍ ଆଲାଉ ନାହିଁ, ଭିଡ଼ିଓ କି କ୍ୟାମେରା ଫଟୋ କି ଆଲାଉ ନାହିଁ। ଚାଲନ୍ତୁ, ମୁଁ ଫୋନ୍ ଏଇଠି ରଖୁଛି, ତାପରେ ବ୍ଲଗ୍ଟି ଏଇଠି ରଖୁଛି, ତାପରେ ଦେନ୍ ବାହାରେ ଆସି କଥା ହେବା। ଆଉ ଦେଖିପାରୁଥିବେ ତଳେ ତାଙ୍କ ଭାଇମାନଙ୍କର ରିଲ୍ସ ଚାଲିଛି, ରିଲ୍ସ ସୁଟ୍ ହେଉଛି।
ସାବରଙ୍ଗର ତେଲ ପକେଇ ତିହିଡ଼ି ଯିବୁ, ସାବରଙ୍ଗ କାହିଁ ଯିବୁ?
ସାବରଙ୍ଗ ଯିବୁ ନା ସାବରଙ୍ଗର?
ହଁ, ସେଠି ବସୁଛନ୍ତି କଣ?
ଏମିତି ହେଉଛି ଇନଷ୍ଟା ରିଲ୍ସ ସୁଟ୍।
ତା କିଶୋର ଜଗ।
ଆମର ଜଗାଙ୍କ ଦର୍ଶନ ହେଇଗଲା। ଏବେ ଆମେ ସବୁ କାମ ସରିଲାଣି, ବାହାରିବୁ ଆମେ। ଆଉ ମାତ୍ର ଆଉ କିଛି ସମୟ ପରେ ଆମର ମାନେ ମନ୍ଦିର ଭିତରେ ଆଳତି ହେବ, ଆଳତି ଦେଖିକି ଆମେ ବାହାରିବୁ। ଆଉ ପାଞ୍ଚ ଜଣ ଆମେ ଆସିଥିଲୁ, ଜିତୁ ନୁଚି ପଡ଼ିଛୁ ତ ଦିଶୁନି ତ ଫେସ୍ଟା।
ମୁଁ ଆସୁନି କି?
ହଁ, ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ସର୍ଟ ମିନି ବ୍ଲଗ୍ ହେଲା। ଆଉ ଭିଡ଼ିଓଟି ଦେଖିବେ ଶେଷ ଯାଏ। ଆଉ ଶେଷ ଯାଏ ତ ଦେଖିଲେଣି, ଏତେ ବାଟ ଦେଖିଲେଣି ମାନେ ଶେଷ ଯାଏ ଦେଖିଲେଣି। ଆଉ ଜଷ୍ଟ ଆମେ ଆଳତି ଦେଖି ତାପରେ ବାହାରିବ।
ମୋହନ ଦେଖାଉଛ, ମୋହନ ଦେଖାଉଛ।
ଚାଲନ୍ତୁ, ହଉ ଚାଲନ୍ତୁ ଯିବା ଭିଡ଼ିଓଟେ ଚାଲନ୍ତୁ। ବାହାରିଲେ ଫାଇନାଲି ଆମେ ଏବେ ବାହାରିଲୁ, ଆମ ଦର୍ଶନ ସବୁ ସରିଗଲା। ଯେହେତୁ ଆମେ ତାଙ୍କ ପାଖରେ ହେଲମେଟଟା ରଖିଲୁ। ହେଲମେଟ ଆଣିକି, ହେଲମେଟ ଆଣିକି ହେଲେ ଆମର ଏବେ ବୁଲାବୁଲି ସରିଗଲା, ଏବେ ଆମେ ବାହାରିଲୁ। ଆଉ ତିହିଡ଼ିରେ ବି ଆମର ଟିକେ କାମ ଅଛି, ଆମେ ଏବାଟେ ଯିବୁ ତିହିଡ଼ିରେ, ତିହିଡ଼ିରେ ରହିବୁ। ହେଲମେଟଟା ଦେବେ ତ ସେ। ଚାଲ, ଆମେ ଏଇ ଦୋକାନରେ ହେଲମେଟଟା ରଖିଥିଲୁ, ଚାଲନ୍ତୁ ହେଲମେଟ ନେଇକି ଯିବା। ଆଜ୍ଞା ଚାଲନ୍ତୁ। ତ ସବୁ ଫାଇନାଲି ଆମେ ଏବେ ବାହାରିଲୁ। ଆଉ ଟାଇମ୍ ତ ଫିଲହାଲ 7ଟା ହେଇଗଲାଣି, ତିହିଡ଼ିରେ ଟିକେ କାମ ଅଛି, ଚାଲ ଯିବା। ଆଉ ସେମାନେ ତ ପାଞ୍ଚ ଜଣ ତ ସେଠି ଅଛନ୍ତି, ଚାରି ଜଣ, ମୋତେ ଏକ ଲାଗି ପାଞ୍ଚ। କୋଉ ବାଟେ କାଢ଼ିବା ଆମେ? ଭିଡ଼ ତ ଏପଟରେ ଅଛି। ଆଉ କେ କେ
ରଖିଦେବା ବୋର୍ଡ।
ହଁ, ଦିଗି ବାହାର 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 ବାହାର। ହଁ, ମୋହନ କେଲେ ଆସ ଆସ ଆସ। ଏଇ ହେଲମେଟ ହେଲମେଟ ହେଲମେଟ।
ମହାପ୍ରସାଦ।
ମହାପ୍ରସାଦ ଆଣିଥିଲେ। ସୋ ତମେ ସବୁ ଖାଇଛ?
ମାଣ୍ଡିଆ ପାପୁଡ଼ି।
ମୁଁ ଖାଇନେବି।
ଆଉ ଟିକେ ମତେ
ହଉ ହୁଁ ବା ବା।
ଲୋକ ଚଲୁ। କଣ ବାଳ ଦଉନୁ ହେଲମେଟ, ଚାଲ।
ଦୂର ଖୋଲ।
ସିଷ୍ଟମ ନାହିଁ।
ନା, ଘାଣ୍ଟ କେଜାଣି।
ଚଲା ତୁ ଚଲା, ମୁଁ ଚଲେଇଛି ନା। ତ ଫାଇନାଲି ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଗୋଟେ ଦେଖା ନ୍ୟୁ ବ୍ଲଗ୍ରେ। Bye bye.